ହ୍ୟାଲୋ ଗାଇସ୍, ମୁଁ ସୁବ୍ରତ, ମୋ ମିନି ଭ୍ଲଗ୍‌କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ବ୍ରସ୍ କରିକି ଟିକେ ଦାନ୍ତ ଦେଖେଇ ଦେଇକି ଚାଲିଲୁ ଗାଧେଇବାକୁ। ଗାଧେଇବା ପୂର୍ବରୁ ଦେଖିଲି ମୋ ହାତରେ ପ୍ରବଳ ଟ୍ୟାନ୍ ହେଇଯାଇଛି। ତ ମୁଁ ଘର ୱେବସାଇଟ୍ରୁ ମଗାଇ ଦେଇଥିଲି ମ୍ୟାଜିକ୍ ସୋପ୍ଟିଏ। ଭଲ କି ଖରାପ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି ୟୁଜ୍ କରିକି। ଫାଷ୍ଟ ଥରକରେ ଏତେ ଜଣା ପଡ଼ୁନାହିଁ, 2ରୁ 3 ସପ୍ତାହ ୟୁଜ୍ କଲା ପରେ ଦେଖିବା କ'ଣ ହେଉଛି। ଗାଧେଇ ସାରିଲା ପରେ ଚଟାପଟ ବାହାରିଗଲି। ଯେହେତୁ ଆଜି ସଣ୍ଡେ ଥିବାରୁ କୁଆଡ଼େ ଗୋଟେ ବୁଲିବାକୁ ଯିବାର ପ୍ଲାନ୍ ଥିଲା। ଗୁଡୁ ଭାଇ ହଠାତ୍ କଲ୍ କରି କହିଲେ, ଆସ ଯିବା ଗୋଟେ ଜାଗାରେ ବ୍ଲଡ଼ ଦେଇକି ଆସିବା। ତ ମୁଁ ବି ଡେରି ନକରି ବାହାରିଗଲି ତାଙ୍କ ଘରକୁ। ମୁଁ ଯାଇକି ପହଞ୍ଚି ଯାଇଥିଲି ତାଙ୍କ ରୁମ୍ରେ। ସେ ଭଲରେ ରେଡ଼ି ହେଇନଥିଲେ, ଭଲ ସୁନ୍ଦରିଆ ସ୍ମାଇଲ୍ଟା ଦେଇଦେଲେ। ତାପରେ ମୋ ପାଇଁ ଗୋଟେ ସ୍ପେଶାଲ୍ ୱାଟର୍ ବନେଇଦେଲେ। ତାପରେ କହିଲେ, ତୁ ପିଉଥା, ମୁଁ ଟିକେ ରେଡ଼ି ହେଇଯାଏ। ଆମେ ବ୍ଲଡ଼ ଦେବା ପାଇଁ DAV school ସିଡିଏରେ ପହଞ୍ଚି ଯାଇଥିଲୁ। ତ ଗୁଡୁ ଭାଇଙ୍କ ପାଳି ପଡ଼ିଗଲା, ସିଏ ଫାଷ୍ଟ ବ୍ଲଡ଼ ଦେବାକୁ ଚାଲିଗଲେ। ମୁଁ ତ ବ୍ଲଡ଼ ଦେଲିନି, କାହିଁକିନା ମୋତେ ଲାଗିଲା ପ୍ରବଳ ଡର। କିନ୍ତୁ ବ୍ଲଡ଼ ନ ଦେଇକି ବି କିଛି ବହୁତ କିଛି ଜିନିଷ ମିଳିଗଲା। ଘରକୁ ଫେରିଲା ବେଳେ ସଡ଼ନ୍ ପ୍ଲାନ୍ କଲୁ ତାପଙ୍ଗ ଲେକ୍ ଯିବାକୁ। ଏମିତିରେ ବି ସଣ୍ଡେ ଥିଲା, ବେଶୀ କିଛି କାମ ନଥିଲା, ତ ବାହାରିଗଲୁ ତାପଙ୍ଗ ଲେକ୍। ବାଟରେ ଟିକେ ଆଖୁ ରସ ପିଇ ଦେଇ ବାହାରିଗଲୁ ଆମ ଲକ୍ଷ୍ୟରେ। ଫାଇନାଲି ପହଞ୍ଚି ଯାଇଥିଲୁ ଆମେ ତାପଙ୍ଗ ଲେକ୍ରେ। ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା। ଆମେ ଦୁଇ ଜଣ କିଛି ଫଟୋ ସୁଟ୍ କରି ପୁଣି ରିଟର୍ଣ୍ଣ କରିଥିଲୁ କଟକ। ଘରକୁ ଫେରିଲା ବେଳେ ଲାଗିଲା ବହୁତ ଜୋରେ ଭୋକ, ତ ଆମେ ଓଡ଼ିଶା ହୋଟେଲରେ ଗୋଟେ ପ୍ଲେଟ୍ ଗରମା ଗରମ ବିରିୟାନୀ ମଗାଇ ଦେଇଥିଲୁ। ବିରିୟାନୀଟି ବହୁତ ଟେଷ୍ଟି ଥିଲା। ଆଉ ତାପରେ ଆମେ ବାଟରେ କେଉଁଠି ନ ରହି ଡାଇରେକ୍ଟ କଟକ ଫେରିଥିଲୁ। ଆଉ ଘରେ ପହଞ୍ଚିକି ବୋଉକୁ ଟିକେ ରୋଷେଇରେ ସାହାଯ୍ୟ କରିଦେଇକି ଚାଲି ଯାଇଥିଲି ଶୋଇବାକୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.